ଉପର ପଡ଼ିଆରେ ବାଲିଯାତ୍ରା ପାଇଁ ହାଇକୋର୍ଟଙ୍କର ଅନୁମତି। ଚଳିତ ବର୍ଷ ଉଭୟ ଉପର ଏବଂ ତଳ ପଡ଼ିଆରେ ହେବ ବାଲିଯାତ୍ରା। ଆସନ୍ତା ବର୍ଷ କେବଳ ତଳ ପଡ଼ିଆରେ ବାଲିଯାତ୍ରା ପାଇଁ ପ୍ରଶାସନ ନେବ ପଦକ୍ଷେପ। ରାସ୍ତା କଡ଼ କିମ୍ବା ଫୁଟପାଥ ଉପରେ ବ୍ୟବସାୟକୁ ସମ୍ପୂର୍ଣ୍ଣ ନିଷେଧ କଲେ ହାଇକୋର୍ଟ। ବ୍ରହ୍ମପୁର ଉପକଣ୍ଠରେ ବୁଲୁଛି ବାଘ। ରୋଲାଣ୍ଡ କଲେଜ ନିକଟ NH 16ରେ ରାସ୍ତା ପାର ହେଉଥିବା ଭିଜୁଆଲ କ୍ୟାମେରାରେ କଏଦ। ଡିଏଫ୍ଓ କହିଲେ ଗୋଳନ୍ଥରା ଏବଂ ଚିକିଟି ଅଞ୍ଚଳରେ ଚାଲିଛି ପାଟ୍ରୋଲିଂ। ଆଖପାଖ ଲୋକଙ୍କୁ କରାଯାଉଛି ସଚେତନ। ମଝି ଚିଲିକାରେ ଅଟକିଲା ଯାତ୍ରୀବାହୀ ଡଙ୍ଗା। ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫସି ରହିଛି। ଡଙ୍ଗାରେ ଗୋଟିଏ ବସ୍, ଦୁଇଟି କାର୍ ଓ 10ଟି ବାଇକ୍ ସହିତ ଅଛନ୍ତି 60ରୁ ଅଧିକ ଯାତ୍ରୀ। ସୁନା ଦରରେ ବଡ଼ ହ୍ରାସ। ଦେଶ ସମେତ ବିଶ୍ୱସ୍ତରରେ ସୁନା ଦର କମିଲା। 24 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 1790 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 1650 ଟଙ୍କା କମିଲା। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 72,000। ସଲମାନ ଖାନଙ୍କ ପରେ ଶାହରୁଖଙ୍କୁ ହତ୍ୟା ଧମକ। ଶାହରୁଖଙ୍କର ଘରକୁ ଫୋନ୍ କରି ହତ୍ୟା ଧମକ ମାମଲା ରୁଜୁ କଲା ମୁମ୍ବାଇ ବାନ୍ଦ୍ରା ପୋଲିସ। ଛତିଶଗଡ଼ ରାୟପୁରରୁ କଲ୍ ଆସିଥିବାର ସୂଚନା। ଫୋନ୍ କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କଲା ପୋଲିସ। ଟାକୁଆ ଟ୍ରାଜେଡି ଘଟଣାରେ ସାମ୍ନାକୁ ଆସିଲା ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କର ତଦନ୍ତ ରିପୋର୍ଟ। ଖାଦ୍ୟ ବିଷାକ୍ତରୁ ମୃତ୍ୟୁ ଘଟିଥିବା ରିପୋର୍ଟରେ ସୂଚନା। ସାମ୍ପଲରୁ ମିଳିଥିଲା ରୋଗ ସୃଷ୍ଟିକାରୀ ଜୀବାଣୁ। ଏପଟେ ଏସ୍ସିବିରେ ଚିକିତ୍ସିତ ଦୁଇ ଗୁରୁତରଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି। କନ୍ଧମାଳ ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣାରେ ତେଜିଲା ରାଜନୀତି। ବିଜେପି ସରକାରଙ୍କୁ ନବୀନଙ୍କ ଟାର୍ଗେଟ। କହିଲେ 12 ବର୍ଷର ତପସ୍ୟାକୁ ଶୁଖୁଆପୋଡ଼ାରେ ସାରିଦେଲେ। ନବୀନଙ୍କର ଆକ୍ଷେପର ଜବାବ ରଖିଲେ ଯୋଗାଣ ମନ୍ତ୍ରୀ। ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ମିଳିବ ଚାଉଳ ସହିତ ଗହମ। ସୂଚନା ଦେଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। କହିଲେ ଗହମ ଆସିଛି, ସରକାରୀ ସ୍ତରରେ କାମ ସରିନଥିବାରୁ ହେବ 2 ମାସ ବିଳମ୍ବ। କେଉଁ ଜିଲ୍ଲାରୁ ରହିବେ କେତେ ହିତାଧିକାରୀ ମଗାଯାଇଛି ଜିଲ୍ଲାପାଳଙ୍କୁ ତଥ୍ୟ।